ZEE5 app download करें और देखें पूरे एपिसोड बिल्कुल फ्री।
ଅମିତ, ତମେ ଏଯାଏ ରାଗିଛ? ଅମିତ, ମୁଁ ମାନୁଛି ମୁଁ ଭୁଲ କରିଛି, ଆଉ ସେ ଭୁଲ ପାଇଁ ମୁଁ ତମକୁ କ୍ଷମା ବି ମାଗି ସାରିଛି। ତମେ ଯଦି କହିବ ତାହେଲେ ମୁଁ ତମକୁ ଆଉ ଥରେ ବି କ୍ଷମା ମାଗିନେବି। ଅମିତ, ମୁଁ ରିକ୍ୱେଷ୍ଟ କରିବି ତମେ ସେ ସବୁ କଥା ଭୁଲିଯାଅ ପ୍ଲିଜ୍। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବା ପାଇଁ ଆସିଥିଲି ଯେ ତମେ ମୋ ଉପରେ ରାଗିଲେ ରାଗ, ହେଲେ ମୋ ଆଦିଙ୍କୁ ଖୋଜିବା ପାଇଁ ତମ ସାହାଯ୍ୟ ମୋତେ ନିହାତି ଦରକାର। ଗୋଟେ ଫ୍ରେଣ୍ଡ ହିସାବରେ ତମେ ମୋତେ କଥା ଦେଇଥିଲ ଆଦିଙ୍କୁ ଖୋଜିବାରେ ତମେ ମୋତେ ସବୁ ପ୍ରକାର ହେଲ୍ପ କରିବ। ଏବେ କ'ଣ ତମେ ତମ କଥା ରଖିବନି ଅମିତ? ତମେ ପଛକୁ ହଟିଯିବ? ମୁଁ ମାନୁଛି ମୁଁ ଭୁଲ କରିଛି, ଆଉ ସେଥିପାଇଁ ତମେ ମୋତେ ଯାହା ବି ପନିଶମେଣ୍ଟ ନେବ ମୁଁ ମାନିନେବି, କିନ୍ତୁ ପ୍ଲିଜ୍ ମୋତେ କ୍ଷମା କରିଦିଅ ଆଉ ମୋତେ ହେଲ୍ପ କର। ତମେ ନା କହିଲେ ବି ମୁଁ ମୋ ଆଦିଙ୍କୁ ଖୋଜିବି, କିନ୍ତୁ ତମେ ମୋତେ ହେଲ୍ପ କଲେ ମୋତେ ଟିକେ ସପୋର୍ଟ ହେଇପାରିବ, ମୁଁ କାମ ସହଜରେ କରିପାରିବି। ମୁଁ ତମକୁ ବାଧ୍ୟ କରିବିନି ଅମିତ। ଏବେ ତମେ ଡିସାଇଡ଼୍ କର ତମେ ମୋତେ ହେଲ୍ପ କରିବ କି ନାହିଁ।
ପରଦେଶୀ ବାବୁ, ତମେ ବିଦ୍ୟାର ଭଲ ପାଇବାକୁ କାହିଁକି ବୁଝୁନ? ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। କେତେ ଭଲ ପାଏ ସେ କଥା ଖାଲି ମୁଁ ଜାଣିଛି। ମୁଁ ଜାଣିଛି ତମେ ମତେ ପସନ୍ଦ କରୁନ। ଆମ ବାହାଘର ହବା କଥା ଶୁଣିଲେ ତମେ ଚିନ୍ତାରେ ପଡ଼ିଯାଉଛ। ତମ ପଛ କଥାକୁ ନେଇ ତମେ ଏତେ ବେଶୀ ଭାବୁଛ ଯେ ଆମ ଭଲ ପାଇବାକୁ ଗ୍ରହଣ କରୁନ ତମେ। ହୁଏତ ତମ ଜୀବନରେ ଆଗରୁ କୋଉ ଝିଅ ବି ଥାଇପାରେ, ହେଲେ ମୋ ମନ ତମକୁ ନିଜର କରିସାରିଛି ପରଦେଶୀ ବାବୁ। ମୁଁ ସବୁ ବୁଝୁଛି, ହେଲେ ମୁଁ ମୋ ମନକୁ ବୁଝେଇ ପାରୁନି। ପରଦେଶୀ ବାବୁ, ମୁଁ ଜାଣିନି ତମେ ମୋ ଜୀବନରେ କଣ ପାଇଁ ଆସିଲ, ହେଲେ ତମେ ମତେ ବହୁତ ଭଲ ଲାଗିଲ। ସେଇଥିପାଇଁ ମୁଁ ତୁମକୁ ଭଲ ପାଇ ବସିଲି।
ହାତ ଯୋଡ଼ି କହୁଛି ପରଦେଶୀ ବାବୁ, ତମେ ଏ ବିଦ୍ୟାକୁ ତମ ନିଜର ବୋଲି ମାନିନିଅ। ଯଦି ଭଲ ପାଇପାରିବନି ତାହେଲେ ଦାସୀ କରି ରଖ। ଜୀବନ ସାରା ତମ ସେବା କରିବି ପରଦେଶୀ ବାବୁ, ହେଲେ ମତେ ବାହା ହେଇଯାଅ ପରଦେଶୀ ବାବୁ, ମତେ ବାହା ହେଇଯାଅ।
ଥରେ କଥା ହେଲେ ତୋ ସାଥିରେ ଗପିବାକୁ ଇଚ୍ଛା ହୁଏ ସବୁ ରାତିରେ।
ଥରେ ଦେଖା ହେଲେ ତୋ ସାଥିରେ ବୁଲିବାକୁ ଇଚ୍ଛା ହୁଏ ସବୁ ଋତୁରେ।
ଆଜିକାଲି ଲାଗୁଛି ଏମିତି ସତେ କି ମୁଁ ରହିଛି ଯେମିତି ସାଥିରେ ସାଥିରେ ତୋ ଭିତରେ।
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ,
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ। ଆକାଶରୁ ଝରିଗଲେ ମେଘ ଟିପି ଟିପି ଲାଗେ ମତେ ଆସୁଛୁ ତୁ ପାଦ ଥାପି ଥାପି।
ହୃଦୟରେ କେତେ କଥା ରଖିଛି ମୁଁ ଲେଖି, ଇଚ୍ଛା ଭାରି କହିବାକୁ ଯାହା ଅଛି ବାକି।
ଥରେ ଆସିଗଲେ ତୁ ସାମ୍ନାରେ ରହିବାକୁ ଇଚ୍ଛା ହୁଏ ସବୁ ସ୍ୱପ୍ନରେ।
ଆଜିକାଲି ଲାଗୁଛି ଏମିତି ସତେ କି ମୁଁ ରହିଛି ଯେମିତି, ସାଥିରେ ସାଥିରେ ତୋ ଭିତରେ।
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ,
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ।
କିଏ ସେ ଝିଅ ଯିଏ ମୋ ସ୍ୱପ୍ନରେ ଆସିଥିଲା? ମୁଁ ତା ମୁହଁ ଦେଖିପାରିଲିନି, ତାକୁ ଚିହ୍ନି ପାରିଲିନି, କିନ୍ତୁ ଏମିତି ଲାଗିଲା ସିଏ ମୋର ବହୁତ ନିଜର। ଏମିତି ଥରେ ନୁହଁ, ଅନେକ ଥର ହେଲାଣି, ତଥାପି ମୁଁ ଜାଣିପାରୁନି କିଏ ସେ, ତା ସହିତ ମୋ ରିଲେସନ୍ କ'ଣ। ମୁଁ କେବେ ଏସବୁ ମନେ ପକେଇ ପାରିବି? କେବେ, କୋଉ ଦିନ?
ଆରେ ମ୍ୟାଡ଼ାମ୍ ନମସ୍କାର, ବସନ୍ତୁ।
ଆଚ୍ଛା, ସେ ପୋଷ୍ଟର ପ୍ରିଣ୍ଟ ହେଇସାରିଛି?
ହଁ ମ୍ୟାଡ଼ାମ୍, ସବୁ କାମ ସରିଯାଇଛି।
ମୁଁ ଟିକେ ସେ ପୋଷ୍ଟର ଦେଖିପାରିବି?
ହଁ ନିଶ୍ଚିତ, ଜଷ୍ଟ ଏ ମିନିଟ୍। ଆପଣଙ୍କ କହିବା ଅନୁସାରେ ମୁଁ ଏଥିରେ ପୁରସ୍କାର ରାଶି ମେନସନ୍ କରିନି, ବାକି ଆଉ ସବୁ ଯାହା କହିଥିଲେ ସବୁ ଲେଖାଯାଇଛି।
କାର୍ଡ ବାବଦରେ 50 ଲକ୍ଷ ଟଙ୍କା, it's just a waste of money.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।